Hello and welcome to the channel. ଇଂଲିଶର ଗୋଟେ ବହୁତ ବଡ଼, ମାନେ ଆମେ କହିପାରିବା ଏଠି ଯେ ଗୋଟେ ଛୋଟିଆ ଟପିକ୍, କିନ୍ତୁ ତା'ର ପ୍ରଭାବ ବହୁତ ବଡ଼ ରହିଛି। ଆମେ ତା ବିଷୟରେ ଆଜି ପଢ଼ିବାକୁ ଯାଉଛେ। ଇଂଲିଶରେ ଯେତେ କିଛି ୱାର୍ଡ଼ ରହିଛି, ତା ଭିତରୁ କିଛି କିଛି ୱାର୍ଡ଼ ଏମିତି ଅଛି, ସେମାନଙ୍କ ଭିତରେ ଯେଉଁ ଲେଟର୍ଟି ଲେଖାଯାଇଥାଏ, ଗୋଟେ ଗୋଟେ ଲେଟର୍ ଏକଦମ ସାଇଲେଣ୍ଟ ହେଇଯାଆନ୍ତି। ଆମେ ସେଇ ସାଇଲେଣ୍ଟ ଲେଟର୍ ବିଷୟରେ ହିଁ ଏଠି ପଢ଼ିବାକୁ ଯାଉଛେ। କାହିଁକି ନା ଯେତେବେଳେ ଆମେ ଜାଣିନଥିବା ତା'ର ପ୍ରୋନାଉନ୍ସିଏସନ୍ କ'ଣ ହେବ, ଉଚ୍ଚାରଣ କ'ଣ ହେବ, ଆମେ ତାକୁ ଭୁଲରେ ଉଚ୍ଚାରଣ କରିବା, ଯେଉଁଠିକି ଆମେ ଅନ୍ୟମାନଙ୍କର ଥଟ୍ଟା ପରିହାସର ପାତ୍ର ହେବା। ତ ସେମିତି ଯେମିତି ନ ହୁଏ ଏବଂ ସଠିକ୍ ଭାବରେ ପ୍ରୋନାଉନ୍ସ କରିକି, ଉଚ୍ଚାରଣ କରିକି ଆମେ ପଢ଼ିପାରିବା, ସେଇଥିପାଇଁ ଆମେ ଏସବୁ ଜାଣିବାକୁ ପଡ଼ିବ। ବେଶୀ କିଛି ସେଥିରୁ ନାହିଁ, ଅଳ୍ପ ଟିକେ ଅଛି, ସେଇତିକ ହିଁ ଆମକୁ ଜାଣିବାକୁ ପଡ଼ିବ। ହେଲା, ଆରମ୍ଭ କରିବା। ଏଠି ଆମେ ପ୍ରଥମେ ଦେଖିବା ଯେ ଡବ୍ଲୁ କେଉଁ କେଉଁ ଜାଗାରେ ସାଇଲେଣ୍ଟ ରହୁଛି। ହେଲା ତ, AWRY, ଆରି। ତ ଏଠି ଡବ୍ଲୁ ସାଇଲେଣ୍ଟ ରହିଲା। ARYର ପ୍ରୋନାଉନ୍ସିଏସନ୍ ଯାହା ହେବ, ସେଇଭଳିଆ ଏଠି ହେଲା। ତେଣୁ ଆରି ଅର୍ଥାତ୍ ବଙ୍କା ବା ଭୁଲ ଦିଗରେ। ମୋର ପ୍ରୋନାଉନ୍ସିଏସନ୍ ଗୁଡ଼ାକ ଭଲ ଭାବରେ ତୁମେମାନେ ଶୁଣୁଥାଅ ଏବଂ ସ୍କ୍ରିନ୍ରୁ ମଧ୍ୟ ଦେଖୁଥାଅ, ତା ମଧ୍ୟ ଲେଖାଯାଇଛି। ସୋର୍ଡ଼, ଡବ୍ଲୁ ସାଇଲେଣ୍ଟ, ଖଣ୍ଡା ବା ତରବାରୀ। ର୍ୟାକ୍, ଧ୍ୱଂସ, ବିନାଶ, ସମୁଦ୍ରରେ ଭାସୁଥିବା ଭଗ୍ନାଂଶ। ର୍ୟାପ୍, ଗୁଡ଼ାଇବା, ଆବୃତ କରିବା। ରିକ୍, କ୍ଷତି କରିବା, ହିଂସା ପ୍ରକାଶ କରିବା। ରାଥ୍, କ୍ରୋଧ, ଅତିଶୟ ରାଗ। ପ୍ଲେ ରାଇଟ୍, ନାଟକ ଲେଖକ। ହେଲା ତ, ଇଏ ହେଲା ଡବ୍ଲୁର ସାଇଲେଣ୍ଟ ଏଠି ରହୁଛି। ଜି କେଉଁ କେଉଁ ଜାଗାରେ ସାଇଲେଣ୍ଟ ହେଉଛି ଦେଖିବା। ଆଲାଇନ୍, ସଳଖ କରିବା, ସମତୁଲ କରିବା। ନ, କାମୁଡ଼ିବା ବା ଧୀରେ ଧୀରେ କ୍ଷୟ କରିବା। ଆସାଇନ୍, ଦାୟିତ୍ୱ ଦେବା, ନିଯୁକ୍ତ କରିବା। ହାଇ, ଉଚ୍ଚ ବା ଉପରକୁ। ବେନାଇନ୍, ଦୟାଳୁ ବା ନରମ, ରୋଗ ପାଇଁ ଖାସ କରିକି ଯେଉଁଟା ଆମେ କହୁଛେ ଅକ୍ଷତିକାରକ, ଯିଏକି କ୍ଷତି କରିବ ନାହିଁ। କନସାଇନ୍, ହସ୍ତାନ୍ତର କରିବା ବା ଦେବା। ଫରେନ୍, ବିଦେଶୀ ବା ଅପରିଚିତ। ହେଲା ତ, ଏବେ ଆସିଲା ସାଇଲେଣ୍ଟ you. କେଉଁ କେଉଁ ଜାଗାରେ you silent ରହୁଛି? ବିସ୍କିଟ୍, ତାକୁ ଆମେ ବିସ୍କୁଟ ବୋଲି ଓଡ଼ିଆରେ କହିବା, କିନ୍ତୁ ଇଂଲିଶ ଗୋଟେ ବିସ୍କିଟ୍, you ଏଠି ସାଇଲେଣ୍ଟ ହେଇଯାଉଛି। ହେଲା ତ, ବିଲ୍ଡ, ବୁଇଲ୍ଡ ତ ପଢ଼ିବାନି ଆମେ, ତ ବିଲ୍ଡ ପଢ଼ିବା। ହେଲା, ନିର୍ମାଣ କରିବା, ତିଆରି କରିବା। ସର୍କିଟ୍, ବୈଦ୍ୟୁତିକ ପଥ ବା ପରିପଥ। ଡିସଗାଇଜ୍, ଛଦ୍ମବେଶ ବା ବେଶ ବଦଳାଇବା। ଗେସ୍, ଅନୁମାନ କରିବା, ଠିକ୍ ମାପିବା। ଗେଷ୍ଟ, ଅତିଥି, ନିମନ୍ତ୍ରିତ ବ୍ୟକ୍ତି। ଗିଲ୍ଡ, ବ୍ୟବସାୟିକ ସଂଘ ବା ଶ୍ରେଣୀ। ସାଇଲେଣ୍ଟ ସି, ଆସେଣ୍ଡ, ଉପରକୁ ଉଠିବା ବା ଆରୋହଣ କରିବା। ଫ୍ୟାସିନେଟ୍, ମୋହିତ କରିବା, ଆକର୍ଷିତ କରିବା। ଅବସିନ୍, ଅଶ୍ଳୀଳ, ଅଭଦ୍ର। ସିନ୍, ଦୃଶ୍ୟ, ଚିତ୍ରପଟ। ସିନାରିଓ, ପରିସ୍ଥିତି, ଦୃଶ୍ୟାବଳୀ। ହେଲା ତ, ଆବ୍ୟାକ୍, ପଛକୁ ବା ପଛପଟେ। ଆଟାକ୍, ଆକ୍ରମଣ ବା ହମଲା। ଏବେ ଦେଖିବା ଆମେ ସାଇଲେଣ୍ଟ ଏଲ୍। ଉଡ୍, ଏଗୁଡ଼ା ବିଲକୁଲ ବି ଉଲ୍ଡ ପଢ଼ିବନି। ହେଲା ତ, ଏଟା ଆମେ ଆଗରୁ କିଛି କିଛି ଜାଣିଛେ, କିନ୍ତୁ କିଛି କିଛି ଜାଗା ଭୁଲରେ ଆମେ ମଧ୍ୟ କିଛି ପିଲା ପଢ଼ୁଛନ୍ତି ବା କିଛି ଲୋକ ପଢ଼ୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଠିକ୍ କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ତେଣୁ ଯେଉଁଟାକି ତୁମମାନେ ବା ଆପଣମାନେ ଭୁଲ ସେମିତି ନ ହୁଏ, ବୁଝିଲେ ତ, ତ ସେଇଟା କାମ ହେଉଛି ମୋର। ମୁଁ ଏଠି ସେ କାମ କରୁଛି, ଆପଣମାନେ ତାକୁ ଶୁଣିକି ପଢ଼ିକି ଠିକ୍ କରିଦେବେ। ଉଡ୍ ଅର୍ଥ ହୋଇଥାନ୍ତା, Should ଉଚିତ ବା କରିବା କଥା। କାଫ୍ ବାଛୁରୀ ବା ଗୋଇଠି ତଳର ମାଂସପେଶୀ। ହାଫ୍ ଅଧା ବା ଅର୍ଦ୍ଧେକ। ସାମନ୍, ଯେଉଁଟାକି ଆମେ ସାଲମନ୍ ମାଛ ବୋଲି କହୁଛେ। ଟକ୍ କଥା ହେବା, କହିବା। ୟୋକ୍ ଅଣ୍ଡାର ହଳଦିଆ ଅଂଶ ହେଲା। ତ ଏସବୁ ପଢ଼ିଲା ବେଳେ ଆମେ ଲ ସାଉଣ୍ଡ ବିଲକୁଲ ବି କରିବା ନାହିଁ। ସାଇଲେଣ୍ଟ ପି ହେଲା। ସାଇଲେଣ୍ଟ ପି କେତେବେଳେ ହେବ? ଦେଖ, ଏଇଠି ବହୁତ ଥର ଆମମାନଙ୍କର ଭୁଲ ହେଉଛି ହେଲା। ପି ସେଠି ସାଇଲେଣ୍ଟ ରହିବ, ବିଲକୁଲ ବି ସେଗୁଡ଼ା ସାଉଣ୍ଡ ଆସିବନି। ଏଟା ହେଲା ସାଇକୋଲୋଜି, ମନସ୍ତତ୍ଵ ବା ମନୋବିଜ୍ଞାନ। ସୁଡୋ ଅର୍ଥାତ୍ ମିଥ୍ୟା ବା ଛଦ୍ମ, ନକଲି। ରିସିଟ୍ ରସିଦ ବା ପ୍ରାପ୍ତି, ସ୍ୱୀକୃତି। ସାଇକେଟ୍ରିଷ୍ଟ ମନୋଚିକିତ୍ସକ। ସାଇକୋଟିକ୍ ମାନସିକ ରୋଗଗ୍ରସ୍ତ। ନିମୋନିଆ, ଯେଉଁଟାକି ନିମୋନିଆ ରୋଗ ଆମେ କହୁଛେ। ଏଇଟା ହେଲା କୁ। ଏଠି ପି ମଧ୍ୟ ସାଇଲେଣ୍ଟ ରହିବ ବା କ୍ଷମତା ଦଖଲ ବା ସଫଳ ଯୋଜନା। ତାପରେ ଆସିଲା ସାଇଲେଣ୍ଟ ଇ, ଯେଉଁଠି ଇ ସାଇଲେଣ୍ଟ ରହିବ। ଏଟା ହେଲା ଏଜ୍ ମାନେ ବୟସ। ବ୍ରିଦ୍ ନିଶ୍ୱାସ ନେବା। ବ୍ରିଜ୍ ପୋଲ। ଚେଞ୍ଜ ପରିବର୍ତ୍ତନ ବା ବଦଳାଇବା। କ୍ଲୋଥ୍ସ ପୋଷାକ ବା ଲୁଗାପଟା। ଜିନ୍ ବଂଶଗତ ଗୁଣ, ଯେଉଁଟା ଆମେ ଜିନ୍ କହୁଛେ। ସାଇଲେଣ୍ଟ ଡି, କେତେବେଳେ ଜାଗାରେ ଡି ସାଇଲେଣ୍ଟ ରୁହେ, ଡି ସାଉଣ୍ଡ ବିଲକୁଲ ଆସିବନି। ଯେମିତିକି ଗ୍ରଜ୍, ଯେମିତିକି ଈର୍ଷା ବା ଅସନ୍ତୋଷ ବା ରାଗ। ହ୍ୟାଣ୍ଡସମ୍, ଆମେ ପ୍ରାୟ ଲୋକ କହୁଛନ୍ତି ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ତ ଡ ସାଉଣ୍ଡ ଆସିବନି। ହ୍ୟାଣ୍ଡସମ୍ ଅର୍ଥାତ୍ ସୁନ୍ଦର, ପୁରୁଷ ଲୋକ ପାଇଁ ଆମେ ବ୍ୟବହାର କରୁଛେ। ବ୍ରିଜ୍ ତ ପ୍ରାୟ ବ୍ୟବହାର କରୁଛେ, ଏଠି ଡ କେବେ ହେଲେ କେହି ସାଉଣ୍ଡ କରନ୍ତି ନାହିଁ, ତେଣୁ ଏଟା ହେଲା ବ୍ରିଜ୍ ମାନେ ପୋଲ। ନଲେଜ୍ କହିଲା ବେଳେ ମଧ୍ୟ ଆମେ ଡି ସାଉଣ୍ଡ କରୁନାହେଁ। ନଲେଜ୍ ଅର୍ଥାତ୍ ଜ୍ଞାନ ବା ବିଦ୍ୟା। ଏଜ୍ ଧାର ବା କୋଣ। ବ୍ୟାଜ୍ ପରିଚୟ ପତ୍ର ବା ଚିହ୍ନ। ସାଇଲେଣ୍ଟ ଏ, ସାଇଲେଣ୍ଟ ଏ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ସାଇଲେଣ୍ଟ ରହୁଛି, ଯେମିତି ଆର୍ଟିଷ୍ଟିକାଲି, ଏଠି କଳାତ୍ମକ ଭାବରେ। ସି ପରେ ଯେତେବେଳେ ଏ ଲାଗିଛି, ଆର୍ଟିଷ୍ଟିକାଲି ଟେମ୍ପଲଟା, ସେଠି ଆଉ ଅ ସାଉଣ୍ଡ ବା ଆ ସାଉଣ୍ଡ କରିବା ନାହିଁ। ଲଜିକାଲି ଯୁକ୍ତିଯୁକ୍ତ ଭାବରେ। ରୋମାଣ୍ଟିକାଲି ପ୍ରେମପୂର୍ଣ୍ଣ ଭାବରେ। କ୍ରିଟିକାଲି ସମାଲୋଚନାତ୍ମକ ଭାବରେ ବା ଗୁରୁତର ଭାବରେ। ଷ୍ଟୋଇକାଲି ଅର୍ଥାତ୍ ଧୀରସ୍ଥିର ଭାବରେ, ନିର୍ବିକାର ଭାବରେ। ଆଇଲ୍ୟାଣ୍ଡ ଅର୍ଥାତ୍ ଦ୍ୱୀପ, ଏଠି ମଧ୍ୟ ସେ ସାଇଲେଣ୍ଟ ରହିଯାଇଥାଏ। ତାପରେ ଆସିଲା ସାଇଲେଣ୍ଟ ଏନ୍। ଏଠି ଏନ୍ ସାଉଣ୍ଡ ହେବ ନାହିଁ, ଆଉ ସବୁ ଏନ୍ ଗୁଡ଼ା ପ୍ରାୟତଃ ଏମ୍ ପରେ ଲାଗିଛି, ତେଣୁ ସେଗୁଡ଼ାକ ବିଲକୁଲ ବି ସାଉଣ୍ଡ ହେବ ନାହିଁ। ଯେମିତି ଆସିଲା କଲମ, ସ୍ତମ୍ଭ, ଖୁଣ୍ଟ ବା ଲେଖା। ସଲମ୍ ଅର୍ଥାତ୍ ଗମ୍ଭୀର, ପବିତ୍ର, ଆନୁଷ୍ଠାନିକ। ଡ୍ୟାମ୍ ଅଭିଶାପ ଦେବା ବା ଖରାପ କହିବା। ଅଟମ୍ ଶରତ ଋତୁ। ହିମ୍ ଭଜନ ବା ସ୍ତୁତି ଗୀତ। କଣ୍ଡେମ୍ ନିନ୍ଦା କରିବା ବା ଦୋଷୀ ସାବ୍ୟସ୍ତ କରିବା। ସେମିତି ଆସିଲା ସାଇଲେଣ୍ଟ ଏସ୍। ସାଇଲେଣ୍ଟ ଏସ୍ରେ ଆମେ ଏସ୍ ଗୁଡ଼ାକୁ ବିଲକୁଲ ବି ସାଉଣ୍ଡ କରିବା ନାହିଁ, ସ ସାଉଣ୍ଡ ବିଲକୁଲ ଆସିବନି। ଯେମିତିକି ଏଠି ପ୍ରଥମଟା ହେଉଛି ଆଇସଲ୍, ତାକୁ ଆମେ ପଢ଼ିପାରିବା ନାହିଁ, ଏଇଟା ଭୁଲ ହେବ, ଆମେ ଏଟା ପଢ଼ିବା ଆଇଲ୍, ତେଣୁ କ୍ଷୁଦ୍ର ଦ୍ୱୀପ। ସେମିତି ପଢ଼ିବା ଏଇଟା ଡେବ୍ରି ଅର୍ଥାତ୍ ଭଗ୍ନାଂଶ ବା କ୍ଷତିଗ୍ରସ୍ତ ଅଂଶ। ଆଉ ଗୋଟେ ଅଛି ପୁଣି ଆଏଲ୍, ଏଇଟା ହେଉଛି ଗ୍ୟାଲେରୀ ମଧ୍ୟରେ ଥିବା ରାସ୍ତା। ଆଇଲ୍ୟାଣ୍ଡ ଅର୍ଥାତ୍ ଦ୍ୱୀପ। ସିଜମ୍ ଅର୍ଥାତ୍ ମତଭେଦ ବା ଫାଟ, ବିଭେଦ। ଅବସିନ୍ ଅଶ୍ଳୀଳ, ଅଭଦ୍ର। ହେଲା ତ? ତାପରେ ଆସିଲା ସାଇଲେଣ୍ଟ ବି। କେଉଁ ଜାଗାରେ ବି ସାଇଲେଣ୍ଟ ରହିବ, ବିଲକୁଲ ସାଉଣ୍ଡ ହେବନି। ଏଇଟା ପ୍ରାୟ ଯଦି ନଜର ଦେବା ଆମେ ତ ଏମ୍ ପରେ ଯେତେବେଳେ ବି ଲେଖାଯାଏ ବା ଯଦି ଟି ପୂର୍ବରୁ ବି ଥାଏ, ତାହେଲେ ସେଗୁଡ଼ାକ ସାଇଲେଣ୍ଟ ରହିବ, ସାଉଣ୍ଡ ହେବନି। ଯେମିତିକି ଆମେ ବମ୍ବ ପଢ଼ିବା ନାହିଁ, ଆମେ ପଢ଼ିବା ବମ୍, ଅର୍ଥାତ୍ ବୋମା ବା ବିସ୍ଫୋରକ। କ୍ଲାଇମ୍, ଚଢ଼ିବା ବା ଉପରକୁ ଉଠିବା। ଥମ୍ ତ ବୃଦ୍ଧାଙ୍ଗୁଳି ବା ବୁଢ଼ା ଆଙ୍ଗୁଳି। ତେଣୁ ମୁଁ କହିବା ସମୟରେ ଯଦି କାହାର ଶୁଣିକି କିଛି ଡାଉଟ୍ ବି ରହିଯାଉଥାଇପାରେ, ତ ସେଇଥିପାଇଁ ବଡ଼ କଷ୍ଟରେ ଏସବୁ ପ୍ରୋନାଉନ୍ସିଏସନ୍ ଗୁଡ଼ାକୁ ମୁଁ ଲେଖିଦେଇଛି ମଧ୍ୟ, ହେଲା ତ? ତେଣୁ ଦେଖ, ଏଠି ବ ଲେଖା ହେଇଛି କି? ଥମ୍ ବ ଲେଖା ହେଇନି ନା? ଯେମିତି ଆମ୍ବ ଲେଖା ହେଉଛି ସେମିତି ଲେଖା ହେଇନି, ବିଲକୁଲ ଲେଖା ହେଇନି। ତେଣୁ ଥମ୍, ବୁଝିଲ ତ? ତାପରେ ଆସିଲା ଡାଉଟ୍। ଡାଉଟ୍ ୱାର୍ଡ଼ ଆମେ ସମସ୍ତେ ୟୁଜ୍ କରୁଛେ, ତାର ଇଏ ହେଲା ସ୍ପେଲିଂ। ଦେଖ, ବି ସାଇଲେଣ୍ଟ ରହୁଛି ନା? ଆମେ କାହାକୁ କହୁଛେ କି କେବେ ଡାବୁଟ୍? ଡାବୁଟ୍ ବୋଲି ତ କହିବାନି ନା। ତେଣୁ ସେଇଟା ପଢ଼ିଲା ବେଳେ ଏମିତି ଭୁଲ ହେଇଯାଏ। ତେଣୁ ଡାଉଟ୍, ସନ୍ଦେହ, ଦ୍ୱନ୍ଦ୍ୱ ବା ସଂଶୟ। ସଟଲ୍, ସୂକ୍ଷ୍ମ, କୌଶଳପୂର୍ଣ୍ଣ, ଚତୁର। ନମ୍, ସ୍ପର୍ଶ ଜ୍ଞାନ ଶୂନ୍ୟ, ଅବଶ ହେବା। କ୍ରମ୍, ଯେଉଁଟା ଆମେ ବ୍ରେଡ଼୍ କ୍ରମ୍ ବୋଲି କହୁଛେ, ରୁଟି କିମ୍ବା ବିସ୍କୁଟର ଗୁଣ୍ଡ, ଛୋଟ ଖଣ୍ଡ। ତାପରେ ଆସିଲା ସାଇଲେଣ୍ଟ ଟି। ଟି ମଧ୍ୟ ସାଇଲେଣ୍ଟ ହେଇଥାଏ, ଯେମିତି ଆପୋସଲ୍, ପ୍ରେରିତ, ଶିଷ୍ୟ, ମତ ପ୍ରଚାରକ। ବ୍ରିସଲ୍, କଠିନ କେଶ ବା ଶିଳ, ବ୍ରସର କାଠି। ବସଲ୍, ଗହଳି, ଧାଁ ଧପଡ଼, ତତ୍ପରତା। କ୍ୟାସଲ୍, ଦୁର୍ଗ, କିଲ୍ଲା, ଗଡ଼। ଫ୍ୟାସନ୍, ବାନ୍ଧିବା, ଯୋଡ଼ିବା, ଦୃଢ଼ କରିବା। ହସଲ୍, ଧକ୍କା ଦେବା, ଜୋରରେ ଚାଲିବା, କାମ କରିବା ବା ତରବରିଆ ହେବା। ଲିସନ୍, ହଁ, ୟାକୁ ଆମେ ପ୍ରାୟ ଶୁଣୁଛେ ବା ବ୍ୟବହାର କରୁଛେ, ଯାହାର ଅର୍ଥ ମଧ୍ୟ ସେଇଆ, ଶୁଣିବା ବା କାନ ଦେବା, ହେଲା ତ? ସାଇଲେଣ୍ଟ କେ, ଏସବୁରେ ରହୁଛି ନେଭ୍। ଦେଖ, ସାଇଲେଣ୍ଟ କେ କେତେବେଳେ ହେବ? ଯେତେବେଳେ ତାପରେ ଏନ୍ ଥିବ। ତେଣୁ ଷ୍ଟାର୍ଟିଂରୁ କେ ରହିବ, ତାପରେ ଏନ୍ ରହିବ, ତାହେଲେ ସେଇଠି ତୁମେ କେ ବିଲକୁଲ ବି ସାଉଣ୍ଡ କରିବନି, କେବଳ ନରୁ ହିଁ ପଢ଼ିବା ଷ୍ଟାର୍ଟ କରିବ, ହେଲା? ତେଣୁ କେକୁ ସାଇଡ଼୍ କରିଦେଇକି ପଢ଼। ନେଭ୍, ଧୂର୍ତ୍ତ ଲୋକ, ଠକ, ବିଶ୍ୱାସଘାତକ। ନି ଅର୍ଥାତ୍ ଆଣ୍ଠୁ। ନ୍ୟୁ, ଜାଣିଥିଲା, ଜାଣିବାର ଅତୀତ କାଳ ଏଇଟା। ନ୍ୟୁ, ଜାଣିଥିଲା, ହେଲା, ଦୁଇଥର ହେଇଗଲା। ତାପରେ ହେଇଗଲା ନାଇଫ୍, ଛୁରୀ ବା ଖଣ୍ଡା। ନିଟ୍, ବୁଣିବା, ସୂତାରେ ବୁଣିବା, ଗୁନ୍ଥିବା। ନଲେଜ ଆମେ ସମସ୍ତେ ଜାଣିଛେ, ଜ୍ଞାନ, ବିଦ୍ୟା, ବୁଝାମଣା, ହେଲା ତ? ଏସବୁ କେ ସାଇଲେଣ୍ଟ ରହିଲା। ତାପରେ ଆସିଲା ସାଇଲେଣ୍ଟ ଏଚ୍। ଆଙ୍କର, ଲଙ୍ଗର, ଅର୍ଥାତ୍ ଜାହାଜକୁ ବାନ୍ଧି ରଖିବା ପାଇଁ ମୁଖ୍ୟ ଉପସ୍ଥାପକ। ଆର୍କିଟେକ୍ଟ, ସ୍ଥପତି, ଅଟ୍ଟାଳିକା ନକ୍ସା କରୁଥିବା ବ୍ୟକ୍ତିଙ୍କୁ କୁହାଯାଏ। କେଅସ୍, ଏଇଟା ସଦାବେଳେ ପଡ଼ିବ କେଅସ୍, ବୁଝିହେଲା ତ? କେତେ କେତେ ଲୋକ ତାକୁ ଚାଓସ୍ ବୋଲି ପଢ଼ୁଛନ୍ତି, ପ୍ରାୟ ଲୋକଙ୍କର ସେମିତି ଭୁଲ ରହିଯାଉଛି, ତେଣୁ ସେମିତି କରିବ ନାହିଁ। ଏଇଟା ହେଲା କେଅସ୍, ଅବ୍ୟବସ୍ଥା, ବିଶୃଙ୍ଖଳା, ଗୋଳମାଳ। କ୍ୟାରେକ୍ଟର, ଚରିତ୍ର, ସ୍ୱଭାବ, ଗୁଣ। କୋରସ୍, ସମସ୍ତେ ମିଶି ଗାଇବା ଗୀତଟାକୁ ବା ସମୂହ ଗାନ। ଇକୋ, ୟାକୁ ଇକୋ ବୋଲି କହନ୍ତି, ଏକୋ ବୋଲି କୁହାଯାଏ, ହଁ ନା ତ? ଏକୋ, ପ୍ରତିଧ୍ୱନି ବା ଶବ୍ଦ ଫେରିବା, ଯେମିତି କହୁଛେ ଆମେ ଏକୋ ହେଉଛି ସାଉଣ୍ଡଟା ସେଇଟା। ତାପରେ ହେଲା ଆୱାର, ଏଠି ହାୱାର ବୋଲି କେବେ ପଢ଼ାଯାଏନି, ଆୱାର ଅର୍ଥାତ୍ ଘଣ୍ଟା, ଗୋଟେ ଘଣ୍ଟାର ସମୟ, ହେଲା ତ? ଆମର ଏତିକିରେ ଭିଡ଼ିଓଟି ସରିଲା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ବହୁତ କିଛି ଜାଣିବାକୁ ମିଳିଥିବ। ଏହାର ପ୍ରାକ୍ଟିସ୍ କରିବାକୁ ହେଲେ ଭିଡ଼ିଓଟିକୁ ଯଦି ଆମେ 2 4 ଥର 5 ଥର ବାରମ୍ବାର ଦେଖିବା, ତାହେଲେ ଏସବୁ ଆମର ପ୍ରାକ୍ଟିସ୍ ହେଇଯିବ, ହେଲା ତ? ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। Thank you very much.